ଏଇଟା ଦେଖନ୍ତୁ ଆମ ଗାଁ ନଦୀ। ଏଇ ବର୍ଷ ପାଖାପାଖି ମୁଁ 4 ବର୍ଷ ପରେ ଯାଇ ଏତିକି ପାଣି ଦେଖିଛି, ନହେଲେ।
ମଚାଟା ମଧ୍ୟ ଭାଙ୍ଗିଗଲା ତ ଦେଖିପାରୁଥିବେ। ହାଇ ଫ୍ରେଣ୍ଡସ୍, ତ ଆଜି ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ ହେଉଛି କ'ଣ ପାଇଁ କି ପାଖାପାଖି 24 ଘଣ୍ଟା କଣ୍ଟିନ୍ୟୁ ବର୍ଷା, ବର୍ଷା କମ୍, ବର୍ଷା କମ୍, ପବନ ବେଶୀ। ତ କେତେ କିସ କ୍ଷତି ହେଇଛି ମୁଁ ଆପଣଙ୍କୁ ଦେଖାଉଛି, ବ୍ୟାକ୍ କ୍ୟାମେରା ଦେଖାଉଛି ଆପଣଙ୍କୁ, ରୁହନ୍ତୁ। ଆଉ ଦେଖନ୍ତୁ, ଏପର୍ଯ୍ୟନ୍ତ ବି ବର୍ଷା ଲଗାଣି ବର୍ଷା ଚାଲିଛି। ଦେଖନ୍ତୁ ଆମ ବାଡ଼ି ପାଣି କେତେ ଆସିଯାଇଛି, ଦେଖନ୍ତୁ ଏଇଠି ଆସିଯାଇଛି। ଆଉ ଏଇଟା ଆମ ଘର ଅବସ୍ଥା ଦେଖୁଛନ୍ତି। ଏଇଠି କୁକୁଡ଼ାମାନେ ମଧ୍ୟ ଅଛନ୍ତି ତଳରେ। ଏତେ ବର୍ଷା ହେଉଛି ନା। ଆଉ ଟଗର ଗଛ ମଧ୍ୟ ଟିକେ ଓଲଟି ଓଲଟି ଯାଇଛି। ଆଉ ଏଠି ଆମର କୁନ୍ଦୁରି ମଞ୍ଚାଟା ମଧ୍ୟ ଭାଙ୍ଗିଗଲା। ଆଉ ଏଠି ଏଇ ଗଛଟା ଭାଙ୍ଗିଗଲା। ଆରେ ଝାଣ୍ଟି ଟୋଟାଲି ଭାଙ୍ଗି ଯାଇଛି। ଆଉ ପାଣି ତ ଦେଖିପାରୁଥିବେ କେତେ ଅଛି। ଆଉ ମୁଁ ଆପଣଙ୍କୁ କେତେ ଦେଖାଉଛି କେତେ କିଛି ହେଇଛି। ଏଇଟା ଦେଖନ୍ତୁ, ପୁରା ଉପାଡ଼ି ଦେଇଛି। ଦେଖିପାରୁଥିବେ ଆମ ଘର ସାମ୍ନାଟା କେତେ ବଡ଼ ପୋଖରୀ ହେଇଯାଇଛି ପାଣିରେ ପୁରା ବନ୍ଧ, ମାନେ ପୁରା ବଡ଼ ବନ୍ଧ ହେଇଯାଇଛି। ଏଇ ଦେଖନ୍ତୁ କେତେ ପାଣି କେତେ ହେଇଛି ଦେଖନ୍ତୁ। ଆମ ଘର ବର୍ଷା ହେଇଛି। ଆଉ ଅଲଗା ଲୋକ ସାଇଡ଼୍ ତ ଯାଇନି। ତ ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲାଣି ଗୋଟେ ପାଖାପାଖି। ତ ମୁଁ ଆସିଛି ବିଲ ଦେଖିବା ପାଇଁ। ତ ଦେଖିପାରୁଥିବେ କେତେ ବର୍ଷା ହେଇଛି, ବିଲ ବୁଲା ଭରେଇ ଦେଇଛି ହେଲା। ଦେଖନ୍ତୁ, ଏଇଟା ସେଦିନ ଯେଉଁ କାଦ କରାହେଇଥିଲା, ପୁରା ତଳି ଗୁଡ଼ା ଡୁବା ଡୁବି ହେଇଗଲାଣି। ଆଉ ଦେଖିପାରୁଥିବେ କେତେ କେଉଁ ପ୍ରକାରରେ ପାଣି ହେଇଛି। ଏଇ ପାଣିଟା 2 ମାସ 1 ମାସ ଆଗରୁ ହେଇଥିଲେ ଚାଷୀମାନେ ଏତେ କଷ୍ଟ ପାଇନଥାନ୍ତେ। ଫିର୍ ବି ଭଗବାନଙ୍କ ଯାହା କୃପା, ଯାହା ବି ବର୍ଷା, ଏ ବର୍ଷ ଚାଷଟା ଏତେ ଭଲ ହେବନି, କ'ଣ ପାଇଁ ଟାଇମ୍ଟା ଟିକେ ବାହାରି ଗଲାଣି। ଫିର୍ ବି ଦେଖିବା ଆଉ କ'ଣ କରିବା। ନଦୀରେ ଯାଇକି ଦେଖାଉଛି କେଉଁ ପ୍ରକାର। ଏଇଟା ଦେଖନ୍ତୁ ଆମ ଗାଁ ନଦୀ। ଏଇ ବର୍ଷ ପାଖାପାଖି ମୁଁ 3-4 ବର୍ଷ ପରେ ଯାଇ ଏତିକି ପାଣି ଦେଖିଛି, ନହେଲେ ବହୁତ ବର୍ଷ ଆଗରେ ମୁଁ ଏତିକି ପାଣି ଦେଖିଛି, ନହେଲେ କେବେ ବି ମୁଁ ଦେଖିନାହିଁ ଏତିକି ପାଣି। ବର୍ଷା ମାନେ ହେଭି ବର୍ଷା। ପାଖାପାଖି ହେଇଯିବ କେତେ ବର୍ଷ, 3-4 ବର୍ଷ ହେବ ଏତିକି ପାଣି ମୁଁ ଦେଖିନଥିଲି। ଏବେ ଯେଉଁ ଅଛି ପୁରୁଣା ପଲିଆ ଆମର ସେ ଠିଆ ହେଇଛି, ସେଠି ଭ୍ୟୁଟା ଆପଣଙ୍କୁ ମୁଁ ଦେଖାଉଛି କେଉଁ ପ୍ରକାର। ଦେଖନ୍ତୁ, ଦେଖନ୍ତୁ କେଉଁ ଲମ୍ବାରେ ଯେଉଁ ସ୍ରୋତଟା ଯାଉଛି, ଦେଖନ୍ତୁ କେତେ ଲମ୍ବାରେ। ଦେଖିପାରୁଥିବେ କେଉଁ ପ୍ରକାର ଲମ୍ବା ଚଉଡ଼ା ଅଛି। କେତେ ଏହାର ଦେଖିପାରୁଥିବେ କେଉଁ ଲଙ୍ଗରେ ବର୍ଷାଟା ଆସୁଛି। ଏଇଟା ଆମ କୁମାରିଆ ପୁଲ। ଦେଖିପାରୁଥିବେ ପୁରା ପ୍ରବଳ ବର୍ଷା। ଆଉ ଭିଡ଼ିଓ ଟିକେ ଲେଟ୍ରେ ଆସିପାରେ, କ'ଣ ପାଇଁ କି ଦିନେ ଦିନେ କି 2 ଦିନ ପରେ ଲେଟ୍ ଆସିପାରେ, କ'ଣ ପାଇଁ କି।
ଝଡ଼ି ବର୍ଷା ଯୋଗୁଁ ଲାଇନ୍ ଫାଇନ୍ ଟୋଟାଲ୍ କଟିଯାଇଛି ହେଲା, ତ ସେଥିପାଇଁ ଦିନେ କି 2 ଦିନ ଲେଟ୍ ହେବ ଭିଡ଼ିଓ ଅପଲୋଡ଼ ହେବା ପାଇଁ। ଆଉ ଭିଡ଼ିଓଟି ନିହାତି ଲାଇକ୍ ଫାଇକ୍ କରିବେ। ଆଉ ଚାଲନ୍ତୁ ଦେଖାଉଛି ଆଉ ଥରେ ଭିଡ଼ିଓଟା। ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.